ନୟାଗଡ଼ ଜିଲ୍ଲା ସୁନାଖଳା ଧଳାପଥର ପୂର୍ତ୍ତ ରାସ୍ତାର ହାଟବସ୍ତ ନିକଟରେ ଘଟିଛି ଏକ ସଡ଼କ ଦୁର୍ଘଟଣା। ଏହି ଦୁର୍ଘଟଣାରେ ଦୁଇ ଛାତ୍ରୀ ଗୁରୁତର ଆହତ ହୋଇ ଜଣେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଓ ଆଉ ଜଣେ ବେସରକାରୀ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଦିନ 12 ଘଣ୍ଟା ସମୟରେ ଦୁଇ ଝିଅ ସାଇକେଲ ଚଳାଉଥିଲେ। ଏହି ସମୟରେ ସୁନାଖଳା ପଟୁ ଆସୁଥିବା ଏକ ଚିପ୍ସ ବୋଝେଇ ଟିପର ସାଇକେଲକୁ ଶକ୍ତ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଛାତ୍ରୀ ଦୁଇ ଜଣଙ୍କ ମୁଣ୍ଡରେ ଆଘାତ ଲାଗିଥିଲା। ସେପଟେ ଖବର ପାଇ ବାଙ୍କୋଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଘଟାଇଥିବା ଟିପରକୁ ଜବତ କରିବା ସହିତ ଡ୍ରାଇଭରକୁ ଅଟକ ରଖିଛି। ସୂଚନା ଥାଉ କି ଆଜକୁ କିଛି ମାସ ଧରି ବାଲି ବୋଝେଇ ଟ୍ରକ୍, ଟିପର ସମେତ ବହୁ ମାତ୍ରାରେ ହାଇୱେ ଗାଡ଼ିଗୁଡ଼ିକ ଦିନବେଳା ଓଭରଲୋଡ୍ ନେଇ ଏହି ରାସ୍ତା ଦେଇ ଯାତାୟାତ କରୁଛନ୍ତି। ଫଳରେ ନାନା ଦୁର୍ଘଟଣାମାନ ଘଟୁଛି, ଯାହାକୁ ନେଇ ବହୁ ମାତ୍ରାରେ ଜନ ଅସନ୍ତୋଷ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଏହି ଦୁଃଖଦ ଘଟଣା ଘଟିବା ପରେ ସମ୍ପୃକ୍ତ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଦିନବେଳା ଭାରୀଯାନ ଚଳାଚଳ ବନ୍ଦ ରଖିବାକୁ ଅଞ୍ଚଳବାସୀ ଦାବି କରି ପୂର୍ତ୍ତ ରାସ୍ତା ଅବରୋଧ କରିଛନ୍ତି। ଖୋର୍ଦ୍ଧାରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।